ର ଏକ୍ଜିକ୍ୟୁସନ ଡେଟ୍ କେବେ? 24 October 1945। ତାର ଅରିଜିନାଲ ମେମ୍ବର୍ସ କେତେ? 51। ବର୍ତ୍ତମାନ କେତେ ଜଣ ଅଛନ୍ତି? 193। ତାର ଚାର୍ଟର କୋଉଠି ସାଇନ୍ ହେଇଥିଲା? ସାନ୍ ଫ୍ରାନ୍ସିସ୍କୋରେ। ଲେଟର ଆମର କିଏ ମିଶିଥିଲା? ପୋଲାଣ୍ଡ ମିଶିଥିଲା। ଫର୍ଷ୍ଟ 50 ଥିଲେ, ତାପରେ ଲେଟର ମିଶିଲା କି ଆମର ପୋଲାଣ୍ଡ। ଆମର ଚାର୍ଟରଟା କେବେ ସାଇନ୍ କରାହେଇଥିଲା? June 26, 1945। ଚାଲ, ନେକ୍ସଟ ଆସିଯିବ ଆମର ୟୁଏନ ର ଯୋଉ ନାଁଟା କିଏ କଏନ କରିଥିଲେ? ଫ୍ରାଙ୍କଲିନ ଡି ରୋସୱେଲ୍ଟ। ୟୁଏନ ଟାକୁ ତିଆରି କରିବା ବୋଲି ଆଇଡିଆଟା କେବେ ଫର୍ଷ୍ଟ ଇଏ କରାହେଇଥିଲା? 1 January 1942। UN ର ଲୋଗୋଟାକୁ କିଏ ବନେଇଥିଲେ? ଅଲିଭର ଲିଙ୍କୁଇନ ଲଣ୍ଡକ୍ୱିଷ୍ଟ। ଅଫିସିଆଲ ଲାଙ୍ଗୁଏଜ ତାର କେତେଟା? ଛଅଟା: Arabic, Chinese, English, French, Russian, Spanish. Working language କେତେଟା? ଇଂଲିଶ ଆଉ ଫ୍ରେଞ୍ଚ। ତାର ହେଡକ୍ୱାର୍ଟର କୋଉଠି? ନ୍ୟୁୟର୍କ। ନେକ୍ସଟ ଆମର ଆସିଲା କୋଉଟା? କଣ ତାର ଫୋର ରନର କିଏ ଆମର? League of Nation. League of Nation କେବେ ହେଲା ରିଅଲ ଏକ୍ଜିକ୍ୟୁସନ? ଲିଗ ଅଫ ନେସନ ଟା ଆମର କେବେ? 1919। କିନ୍ତୁ ଆକ୍ଚୁଆଲି 1920 ବେଳକୁ ତାକୁ ଏକ୍ଜିକ୍ୟୁସନ ତାର ଷ୍ଟାର୍ଟ ହେଲା। ତାହେଲେ ଆଉ ଗୋଟେ ଜିନିଷ ମୁଁ ଛାଡି ଦେଇଛି। ଲିଗ ଅଫ ନେସନ ସହିତ ଆଉ ଗୋଟେ ଅର୍ଗାନାଇଜେସନ ତିଆରି ହେଇଥିଲା 1919ରେ, କଣ? National Labour Organisation, International Labour Organisation। ତ ଲିଗ ଅଫ ନେସନ ଯୋଉ ହେଲା, ଆର ଟୋଟାଲ ମେମ୍ବର୍ସ କେତେ? 37। ଆର ମୁଁ କହିସାରିଛି। ତାକୁ କଏନ କିଏ କରିଥିଲେ? ଉଡ୍ରୋ ୱିଲସନ କରିଥିଲେ। ତାର ଅଦର ନେମ୍ କଣ? ଚାଇଲ୍ଡ ୱାର ବୋଲି ଆମେ ତାକୁ କହିଲେ।